ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ଅନୁଶୀଳନୀ 4B। ଆମେ ତାହେଲେ ଅନୁଶୀଳନୀ 4Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଏପିସୋଡ଼ରେ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ 10 ନମ୍ବର ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ, ହେଲା। ତାହେଲେ ଦେଖ, 10 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଲଢ଼େଇ ଦିଆଯିବାର ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର, ହେଲା। ତାହେଲେ ଏଠି କ'ଣ, ଗୋଟିଏ ଲଡ଼ୁକୁ ଦୁଇଥର ଗଡ଼ାଇ ଦିଆଯାଇଛି, ହେଲା। ତାହେଲେ ଏଠି ସାମ୍ପଲ ସ୍ପେସ୍ କେତେ ହେବ? ତାହେଲେ ସାମ୍ପଲ ସ୍ପେସ୍ ବା ଏସ୍ ଇଜ୍ ଇକ୍ୱାଲ ଟୁ ହେବ, ଏଠି ଦେଖ, ଆମେ ଜାଣିଛେ, ବେସିକ୍ ପାର୍ଟରେ ଆମେ ଡିସ୍କସନ୍ କରିଛେ। ତାହେଲେ ଗୋଟିଏ ଲଡ଼ୁକୁ ଦୁଇଥର ଗଡ଼େଇଲେ ଏଠି ସାମ୍ପଲ ସ୍ପେସ୍ ବା ଏସ୍ ଇଜ୍ ଇକ୍ୱାଲ ଟୁ କେତେ ହେବ? 6ର ସ୍କୋୟାର, ହେଲା, କିମ୍ବା 36, ହେଲା। ତାହେଲେ ଦେଖ, ଏଠି କ'ଣ ଆଇରେ ଯାଇଛି, ସଂଖ୍ୟା ଦୁଇଟିର ଯୋଗଫଳ ଇଜ୍ ଇକ୍ୱାଲ ଟୁ 6, ହେଲା, ର ଆମେ କ'ଣ ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ହେଲା। ତାହେଲେ ଏଠି ଆମେ ସଂଖ୍ୟା ଦୁଇଟିର ଯୋଗଫଳ ଆସିବାର ଘଟଣାକୁ ଆମେ ନେଇଯିବା କେତେ? E1, ହେଲା, ବୁଝିହେଲା? ତାହେଲେ ଏଠି E1 is equal to କେତେ ହେବ? E1 is equal to ଏଠି କ'ଣ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 6 ଆସିବ, ହେଲା। ତାହେଲେ ଆମେ ଏମିତି ସଂଖ୍ୟା ଦୁଇଟି ଆମେ ନିର୍ଣ୍ଣୟ କରିବା, କ'ଣ ମାନେ ଦୁଇଟି ମିଶାଇଲେ 6 ଆସିବ, ହେଲା। ତାହେଲେ ଦେଖ, ଏଠି 3 3 ମିଶାଇଲେ କେତେ ହେବ? 6। ତାପରେ 2 ଆଉ 4 ମିଶାଇଲେ 6, ଆଉ 4 ଆଉ 2 ମିଶାଇଲେ 6, ହେଲା। ତାପରେ କ'ଣ 5 ଆଉ 1 ମିଶାଇଲେ 6, ଆଉ 1 ଆଉ 5 ମିଶାଇଲେ କେତେ? 6, ହେଲା। ତାହେଲେ ଏତିକି ହେବ, ହେଲା, 1 2 3 4 5, ହେଲା। ତାହେଲେ ଏଠି E1 mod equal to କେତେ ହେବ? 5ଟି, ଯେହେତୁ ଆମେ 5ଟି ଉପାଦାନ ପାଇଲେ, ହେଲା। ତାହେଲେ ଦେଖ, ଏଇଟାରେ ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ତାହେଲେ କେତେ ହେବ? ଏଇଠି probability of E1 equal to କେତେ ହେବ? E1 mod by S mod, ହେଲା। ତାହେଲେ E1 ହେଉଛି କେତୋଟି ଉପାଦାନ ପାଇଛେ ଆମେ? 5, ଆଉ S ମଡ୍ର ଉପାଦାନ ଏଇଟା ହେଉଛି କେତେ? ଏଇଟା ହେଉଛି S ମଡ୍ର ଉପାଦାନ, ହେଲା, 36, ହେଲା। ତାହେଲେ ଏଇଟା ଆସିବ କେତେ? 36। ତାହେଲେ ଏଇଟା କ୍ୟାନସେଲ ହେବନି, ତାହେଲେ ଆନ୍ସର ହେଇଯିବ କେତେ? 5/36, ହେଲା, ବୁଝିହେଲା? ତାହେଲେ କ'ଣ ଡବଲ I, ହେଲା। ତାହେଲେ ଦେଖ, ଡବଲ ଆଇରେ କ'ଣ ଦିଆଯାଇଛି? ସଂଖ୍ୟା ଦୁଇଟିର ଯୋଗଫଳ ଇଜ୍ ଇକ୍ୱାଲ ଟୁ 4, ହେଲା। ତାହେଲେ ଆମେ ଏଠି ଲେଖିବା ସଂଖ୍ୟା ଦୁଇଟିର ଯୋଗଫଳ ଇଜ୍ ଇକ୍ୱାଲ ଟୁ 4 ହେବାର ଘଟଣାକୁ ଆମେ ନେଇଯିବା କେତେ? ଆମେ ପୂର୍ବରେ E1 ନେଇଥିଲେ, ଏଇଟା E2 ନେଇଯିବା, ହେଲା। ତାହେଲେ E2 ର ଉପାଦାନ ଇଜ୍ ଇକ୍ୱାଲ ଟୁ କେତେ ହେବ? ଏଠି କ'ଣ ଦିଆଯାଇଛି? ସଂଖ୍ୟା ଦୁଇଟିର ଯୋଗଫଳ 4, ହେଲା। ତାହେଲେ ଏମିତି ସଂଖ୍ୟା ନିର୍ଣ୍ଣୟ କରିବା ଯେମିତି ଦୁଇଟି ସଂଖ୍ୟାର ଯୋଗଫଳ 4 ହେବ। ତାହେଲେ କେତେ ହେବ? ଏଠି 2 2 ଯୋଗ କଲେ 4 ଆସିବ, ତାପରେ କେତେ? 3 1 ଯୋଗ କଲେ 4 ଆସିବ, ଆଉ 1 3 ଯୋଗ କଲେ 4 ହେବ, ଆଉ ଅଧିକା ହେବ ନାହିଁ, ହେଲା। ତାହେଲେ ଏଇଟା କ'ଣ E2 mod equal to କେତୋଟି ହେବ? 1 2 3, ତିନୋଟି ଉପାଦାନ, ହେଲା। ତାହେଲେ ଦେଖ, ଏଇଟାର ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ତାହେଲେ କେତେ ଆସିବ? ଏଇଟା ଆସିବ probability of E2 equal to E2 mod by S mod, ହେଲା। ତାହେଲେ E2 mod ହେଉଛି କେତେ? 3, ଆଉ S mod ହେଉଛି କେତେ? 36, ହେଲା। ଏଠି 3 କେ 3, 3 କେ 3, 3 ଦଣେ କେତେ? 6। ତାହେଲେ ଏଇଠି ଆସିବ ଆନ୍ସର 1/12, ହେଲା, ବୁଝିହେଲା? ଆଇ, ହେଲା। ତାହେଲେ ଏଇଠି କ'ଣ ପ୍ରଶ୍ନ ହେଉଛି? ସଂଖ୍ୟା ଦୁଇଟିର ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ହେଲା। ତାହେଲେ ଦେଖ, ଏବେ ଟ୍ରିପୁଲ I, ହେଲା। ତାହେଲେ ଏଇଠି ହେଉଛି କ'ଣ? ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା।
ତାହେଲେ ଆମେ ଏମିତି ନିର୍ଣ୍ଣୟ କରିବା ଯୋଉଟାକି ସେଇଟା ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ହେଲା। ତାହେଲେ ଏହି ଘଟଣାକୁ ଆମେ ନେଇଯିବା, ଆମେ E3 ନେଇଯିବା ହେଲା। ତାହେଲେ E3 equal to କେତେ ହେବ? ତାହେଲେ ଦେଖ 1 ର ବର୍ଗ କେତେ? 1। ତାହେଲେ ଏଇଟା ନେଇପାରିବା, 1 1 ନେଇପାରିବା। ତାପରେ କ'ଣ 1 ରୁ 6 ପର୍ଯ୍ୟନ୍ତ ଆମେ ଏମିତି ସଂଖ୍ୟା ନିର୍ଣ୍ଣୟ କରିବା ଯୋଉଟାକି ମାନେ ସଂଖ୍ୟା ନିଜ ମାନେ ପ୍ରତ୍ୟେକଟି ଗୋଟିଏ ଗୋଟିଏ କ'ଣ ବର୍ଗ ସଂଖ୍ୟା। ତାହେଲେ କୋଉଟା ହେବ? 2 ଦୁଣା କେତେ? 4 4। ଏଇଟା ଗୋଟେ ହେବ। ଏକର ବର୍ଗ 1 ଆଉ 4 ଆଉ 4 4 ଆସିବ ହେଲା। ତାହେଲେ ଏଇଠି ଆସିବ E3 mod equal to କେତେ ହେବ? କେତୋଟି ଉପାଦାନ? 1 2, ତାହେଲେ 2 ହେବ ହେଲା। ତାହେଲେ ଦେଖ ଏଟାର ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ତାହେଲେ ଏଇଠି ଆସିବ probability of E3 equal to E3 mod by S mod। ତାହେଲେ ଏଇଠି ଆସିବ 2 ବାଇ କେତେ? S mod ର ଉପାଦାନ ହେଉଛି କେତେ? 36 ହେଲା। ତାହେଲେ ଏଇଠି ଆସିବ, ଏଇଟା ଯଦି ଆମେ କ୍ୟାନସେଲ କରିବା ଏଇଟା କ'ଣ ଏଠି ଆନ୍ସର ଆସିବ କେତେ? 1/18 ହେଲା। ବୁଝିହେଲା? ହଁ, ଆଇ ଭି ହେଲା। ତାହେଲେ ଦେଖ ଆଇ ଭି ରେ ହଉଛି ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10 ହେଲା। ତାହେଲେ ଆମେ ଏହି ଘଟଣାକୁ ଆମେ ନେଇଯିବା E4 ହେଲା। ତାହେଲେ ଦେଖ E4 equal to କେତେ ହେବ? ତାହେଲେ କ'ଣ ସଂଖ୍ୟା ଦୁଇଟିର ଯୋଗଫଳ 10 କିମ୍ବା 10ରୁ ଅଧିକ ହେଲା। ତାହେଲେ ଆମେ ନିର୍ଣ୍ଣୟ କରିବା ଏଠି 4 ଆଉ 6 ପ୍ଲସ୍ କଲେ କେତେ ହେବ? 10। ଆଉ 6 ଆଉ 4 କ'ଣ ପ୍ଲସ୍ କଲେ 10 ହେବ ହେଲା। ତାହେଲେ ଏଇ ଦୁଇଟା ସଂଖ୍ୟା ହେଲା। ତାପରେ କ'ଣ 5 5 ଆସିବ, ତାପରେ କ'ଣ 6 5 ଆସିବ, 5 6 ଆସିବ, ତାପରେ 6 6 ଆସିବ। ଆଉ ହେବନି। 1 2 3 4 5 6 ହେଲା। ତାହେଲେ ଏଇଠି ଆସିବ E4 mod Bai କେତେ? 6। ବୁଝିହେଲା? ତାହେଲେ ଦେଖ ଏଇଟା ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ତାହେଲେ ଏଇଠି ଆସିବ probability of E4 equal to କେତେ? E4 mod by S mod ହେଲା। E4 ହେଉଛି କେତେ? 6 ବାଇ S mod ହେଉଛି କେତେ? 6 ହେଲା। ତାହେଲେ ଏଇଟା 6 କେ 6 636। ତାହେଲେ ଏଇଠି ଆନ୍ସର ଆସିବ 1/6 ହେଲା। ତାହେଲେ ଦେଖ ଆଇ ଭିଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ ଭିରେ ପ୍ରଶ୍ନ ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 ହେଲା। ତାହେଲେ ଆମେ ଏହି ଘଟଣାକୁ ଆମେ ନେଇଯିବା କେତେ? E5 ହେଲା। ତାହେଲେ ଏଇଠି କ'ଣ ଦେଇଛି? ଲେସ୍ ଦେନ୍ 6 ହେଲା, ମାନେ 6 ରୁ କମ୍ ହେଲା। ତାହେଲେ ଦୁଇଟି ସଂଖ୍ୟା ଏମିତି ନେବା କ'ଣ ଯୋଗଫଳ 6 ରୁ କମ୍ ହେବ ହେଲା। ତାହେଲେ ଏଇଠି ଆମେ ଲେଖିବା E5 ହେଲେ କ'ଣ E5 ର ଉପାଦାନ ତାହେଲେ କେତେ ହେବ? ଏଇଟା ହଉଛି କ'ଣ 6। ତାହେଲେ ଦେଖ ଏଇଟା E5 equal to କେତେ ହେବ? 1 1 ର ଯୋଗଫଳ 2, ତାହେଲେ ଏଇଟା 6 ରୁ କମ୍ ହେବ। ତାହେଲେ ଏଇ ସଂଖ୍ୟା ଯୋଉ ମୁଁ ଲେଖିଛି ଏଇଟା କ'ଣ ଏଇଟାର ଯୋଗଫଳ 6 ରୁ କମ୍ ହେବ ହେଲା। ତାହେଲେ ଏଇଠି କେତୋଟି ଉପାଦାନ ହେଲା? 1 2 3 4 5 6 7 8 9 10। ତାହେଲେ ଏଇଠି ଆସିବ E5 mod equal to କେତେ? 10 ହେଲା। ତାହେଲେ ଦେଖ ଏଇଟାରେ ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ତାହେଲେ ଏଇଠି ଆସିବ କେତେ? Probability of E5 equal to କେତେ? E5 mod by S mod ହେଲା। ତାହେଲେ E5 mod ହେଉଛି କେତେ? 10 ଆଉ S mod ହେଉଛି କେତେ? 36 ହେଲା। ତାହେଲେ ଦେଖ ଏଇଟା ଯଦି ଆମେ କ୍ୟାନସେଲ କରିବା କେତେ? 2 ପଞ୍ଚାଂ 10, 2 ଅଷ୍ଟାଂ 18 ଦଣେ କେତେ? 18 ଦଣେ 36 ହେଲା। ତାହେଲେ ଆନ୍ସର ହେଇଯିବ କେତେ? 5/18 ହେଲା। ବୁଝିହେଲା? ତାହେଲେ ଭିଟା ଆରାମସେ ବୁଝିଯାଇ ଆଇ ହେଲା। ତାହେଲେ ଏଇଠି ହଉଛି କ'ଣ ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟ ସଂଖ୍ୟାଟି 6 ହେଲା। ତାହେଲେ ଏହି ଘଟଣାକୁ ଆମେ ନେଇଯିବା କେତେ? ଏହି ଘଟଣାକୁ ଆମେ ନେଇଯିବା E6 ହେଲା। ତାହେଲେ ଦେଖ ଏଠି E6 equal to କେତେ ହେବ? କ'ଣ ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଆଉ ଦ୍ୱିତୀୟ ସଂଖ୍ୟାଟି ହେଉଛି 6। ତାହେଲେ ଅଯୁଗ୍ମ ସଂଖ୍ୟା ହେଉଛି କେତେ? 1, ତାପରେ କେତେ? 6, ତାପରେ 3, ତାପରେ କେତେ? 6, ଆଉ କ'ଣ? 5, ତାପରେ କ'ଣ? 6 ହେଲା। ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ଆଉ କ'ଣ? ପ୍ରଥମ ହେଉଛି ଅଯୁଗ୍ମ, ଦ୍ୱିତୀୟ ହେଉଛି 6। ତାହେଲେ ଏଇ ତିନୋଟି ସଂଖ୍ୟା ହେଲା। ତାହେଲେ ଏଇଠି ଆସିବ ଦେଖ, E6 mod equal to କେତେ? 3 ହେଲା। ତାହେଲେ ଦେଖ, ଏଇଟାର ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ତାହେଲେ କେତେ ହେବ? ଏଇଠି ଆସିବ probability of E6 equal to କେତେ? E6 mod by S mod ହେଲା। ଏଠି ତାହେଲେ ଏଇଠି ଆସିବ 3 by S, S mod ଉପାଦାନ ହେଉଛି କେତେ? 36 ହେଲା, ବାଇ।